ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଇଏ ପ୍ରୋଗ୍ରାମ, ଯେଉଁଟାକି ବୃହସ୍ପତି ଚଳନ 2018-19। ସାଧାରଣତଃ ଏଇ ଧନୁରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଯେଉଁ 2018 ମସିହା ଅକ୍ଟୋବର 11 ତାରିଖରୁ 2019 ମସିହା ନଭେମ୍ବର 11 ପର୍ଯ୍ୟନ୍ତ 13 ମାସ ଧରି ଯେଉଁ ବୃହସ୍ପତି ରହିବେ ବିଛା ରାଶିରେ, ଏଥିରେ କ'ଣ ରହିବ ପ୍ରଭାବ ଆସନ୍ତୁ ଦେଖିବା। ସାଧାରଣତଃ ଏ ଧନୁରାଶି ପାଇଁ ଦ୍ୱାଦଶ ଗୃହରେ ରହିବେ ବୃହସ୍ପତି। ଦ୍ୱାଦଶ ଗୃହର ଅର୍ଥ ହେଲା ଯେ ଆମ ବିଜ୍ଞାନ କହୁଛି 6 ନମ୍ବର, 8 ନମ୍ବର ଓ 12 ନମ୍ବର ଘର, ଏଗୁଡ଼ିକ ହେଉଛି ଦୁର୍ବଳ ଗୃହ ବା ଅଶୁଭ ଗୃହ। ଯଦି ବୃହସ୍ପତି ଯିଏକି ନିଜ ରାଶିର ଅଧିପତି, ଧନୁରାଶିର ଅଧିପତି, ଏମିତି ଗୋଟେ ଦୁର୍ବଳ ଘରେ ରହିବେ, ନିଶ୍ଚୟ ଏହାର ପ୍ରଭାବ ଭଲ ରହିବ ନାହିଁ ବା ଅଶୁଭ ପ୍ରଭାବ ରହିବ। ତାହେଲେ ଦ୍ୱାଦଶ ଘର କ'ଣ ଇଣ୍ଡିକେଟ୍ କରିଥାଏ? ସାଧାରଣତଃ ଦ୍ୱାଦଶ ଘର ଯେଉଁଟାକି ମୁଖ୍ୟାଂଶରେ ଯେଉଁଟାକି ଖର୍ଚ୍ଚ, ତା ସହିତ ଅଯଥା ଖର୍ଚ୍ଚ, ଆମର ଯଦି ଦେଖିବା ଧାର୍ମିକ ଅନୁଷ୍ଠାନରେ ଅଧିକା ସମୟ କାଟିବା, ମାନସିକ ସ୍ତରରେ ଆପଣଙ୍କର ସନ୍ତୁଳିତ ଅବସ୍ଥାରେ ନ ରହିବା, ତା ସହିତ ଆପଣଙ୍କର ଶତ୍ରୁ ଭୟ, ଅଗ୍ନି ଭୟ ଏବଂ କୋର୍ଟ କଚେରୀ ବା ମାଲି ମୋକଦ୍ଦମାର ଭୟ ମଧ୍ୟ ରହିବ ଏ ସମୟ ମଧ୍ୟରେ। ତେଣୁ ଯେଉଁ ଦ୍ୱାଦଶ ବୃହସ୍ପତି ଚଳନ ରହିଛି, ଏଥିରେ ନିଶ୍ଚୟ ଏ ଧନୁରାଶି ମାନେ ଆପଣଙ୍କର ସମୟ ଏତେ ସପୋର୍ଟ କରିବ ନାହିଁ। ତା ସହିତ 2019 ମସିହା ଅଗଷ୍ଟ 26 ତାରିଖ ପର୍ଯ୍ୟନ୍ତ ଶନି ମଧ୍ୟ ରହିବ ଆପଣଙ୍କର ନିଜ ରାଶିରେ, ଯେଉଁଟା କୁହନ୍ତି ଜନ୍ମ ଶନି, ଏବଂ ବୃହସ୍ପତି ମଧ୍ୟ ଅଶୁଭ ରହିବେ। ତ ଧନୁରାଶି ବ୍ୟକ୍ତିବିଶେଷ ମାନେ ନିଶ୍ଚୟ ମାନସିକ ସ୍ତରରେ ଅଶାନ୍ତିରେ ରହିବା ବା ସେମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ ରହିବା, ରାଜନୀତି ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ ମାନେ ଲୋକ ସମ୍ପର୍କ ହରାଇବା ବା ମୁଖିଆଙ୍କର ଅଶୁଭତ୍ୱର ପ୍ରଭାବ ଆପଣ ମିଳିବା। ଆଉ ଯେଉଁମାନେ ଅଛନ୍ତି ପ୍ରଫେସନରେ, ଯେମିତିକି ଟିଚର ହୁଅନ୍ତୁ କିମ୍ବା କର୍ମକାଣ୍ଡ କରୁଥିବା ବା କଥା କହିକି ଚଳୁଥିବା ଯେମିତିକି ଜ୍ୟୋତିଷ ମାନେ ମଧ୍ୟ ହୁଅନ୍ତୁ, ଏ ସମସ୍ତଙ୍କ ପାଇଁ ସମୟ ଏତେ ସପୋର୍ଟ କରିବ ନାହିଁ। ଧନୁରାଶି ସାଧାରଣତଃ ଉପଚାର ନେଇ 2018-19 ମସିହା କାଟନ୍ତୁ। ଉପଚାର ରହିଲା ଯେ ମାତୃଶକ୍ତି, ଆପଣଙ୍କର ରାଶିର ଅଧିପତି ବୃହସ୍ପତି, ଯାହାଙ୍କର ଅଧିପତି ମା ତାରା, ତେଣୁ ଘଟଗାଁର ତାରିଣୀ ହୁଅନ୍ତୁ ବା ପୁରୁଷୋତ୍ତମପୁରର ତାରାତାରିଣୀ ହୁଅନ୍ତୁ କିମ୍ବା ଉଗ୍ରତାରା ଯିଏକି ଖୋର୍ଦ୍ଧା ଜିଲ୍ଲା ଭୂଷଣପୁରରେ ରହିଛନ୍ତି, ଏ ମାଙ୍କର ଶରଣରେ ରହିବା। ପ୍ରତ୍ୟେକ ଗୁରୁବାର କିଛି ନା କିଛି ଭଲ କାମ କରିବା, କିଛି ନା କିଛି ହଳଦିଆ ଖାଦ୍ୟ ଗୋମାତାଙ୍କୁ ଖାଇବାକୁ ଦେବା, ତା ସହିତ ଗୁଡ଼, ଲୁଣ, ଆପଣଙ୍କର ପୁଷ୍ପରାଗ ମଣି ହଉ କିମ୍ବା ଅନ୍ୟାନ୍ୟ ସେମିତି କିଛି ହଳଦିଆ ଦ୍ରବ୍ୟ ଆପଣଙ୍କର ଦେବାଙ୍ଗୀ ବ୍ରାହ୍ମଣକୁ ଦାନ ସ୍ୱରୂପ ଦେବା, ନିହାତି ଆପଣଙ୍କ ପାଇଁ ଗୋଟିଏ ଅଶୁଭତ୍ୱର ଲାଘବ ହେବାର ସୁଯୋଗ ଆପଣଙ୍କୁ ମିଳିବ। ପାରାଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦେବା ନିହାତି ଜରୁରୀ। ଗୁରୁବାର ଆପଣ ଚେଷ୍ଟା କରିବେ ଯେ କୌଣସି ନା କୌଣସି ଅନ୍ଧ ଝିଅଟିକୁ, ଅସହାୟ ଅନ୍ଧ ଝିଅଟିକୁ କିଛି ହଳଦିଆ ଫ୍ରକ୍ ଗୋଟିଏ ଆପଣ ଦାନ ଦେବେ, ନିହାତି ଆପଣଙ୍କ ପାଇଁ ଆଉ ଟିକେ ଅଧିକା ଭଲ ରହିବ। ଯେହେତୁ ବୃହସ୍ପତି ଜଣେ ପଣ୍ଡିତ ଥିଲେ, ଆପଣଙ୍କର ପାଠ୍ୟ ଉପକରଣ ଯଦି ଦାନ ଦେବେ କୌଣସି ଅସହାୟ ପିଲାକୁ କିମ୍ବା ଆଦିବାସୀ ପିଲାଙ୍କୁ, ନିଶ୍ଚୟ ଆପଣଙ୍କ ପାଇଁ ଆଉ ଟିକେ ଅଧିକା ଭଲ ରହିବ। ତେଣୁ ଇଏ ଥିଲା ଆପଣଙ୍କ ପାଇଁ ଏଇ ଯେଉଁ 2018-19 ମସିହାର ଧନୁରାଶି। ଆପଣ ୟୁଟ୍ୟୁବରେ ଆପଣଙ୍କର ଭବିଷ୍ୟତରେ ମଧ୍ୟ ଆହୁରି ଭଲ ଭଲ କ୍ଲିପିଂସ୍ ଆପଣଙ୍କୁ ମିଳିବ। ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭବିଷ୍ୟତରେ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଆହୁରି ବହୁତ କିଛି ତଥ୍ୟ ଆପଣଙ୍କୁ ନିଶ୍ଚୟ ମିଳିପାରିବ। ଜୟ ଜଗନ୍ନାଥ। ନିଶ୍ଚୟ ଭବିଷ୍ୟତରେ ଦେଖା ହେବା।